ବସ୍ ଓଲଟି 30ରୁ ଅଧିକ ଆହତ। ଗଞ୍ଜାମ ପାଟପୁର ଥାନା ତପ୍ତପାଣି ଘାଟିରେ ପୁଣି ଓଲଟିଛି ଟୁରିଷ୍ଟ ବସ୍। ସମସ୍ତ ଆହତ କଟକ ରେଭେନ୍ସା ୟୁନିଭର୍ସିଟିର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ଆଜି ଗଜପତି ଜିଲ୍ଲା ଖସଡ଼ା ଏବଂ ଗଣ୍ଡାଧର ଅଞ୍ଚଳକୁ ବଣଭୋଜି ପାଇଁ ଯାଇଥିଲେ। ବଣଭୋଜି ସାରି ଫେରୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ବସ୍ରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଦିଗପହଣ୍ଡି ଦମକଳ ବାହିନୀ ଏବଂ ପାଟପୁର ପୋଲିସ ସମେତ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟିଥିବା ବସ୍ରେ 60 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ସବିଶେଷ ଖବର କଣ ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ଅଜିତ ଦାସ। ଅଜିତ, କେତେବେଳର ଏ ଘଟଣା ଏବଂ କଣ ପୁରା ଖବର?
ନିଶ୍ଚିତ ଭାବେ କୁହାଯାଇପାରିବ, ଆଜି ରାତ୍ର 8 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟି ଉପରେ ଏହି ଦୁର୍ଘଟଣାଟି ଘଟିଛି। ଏହି ଦୁର୍ଘଟଣାରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ସେମାନେ କଟକ ରେଭେନ୍ସା ୟୁନିଭର୍ସିଟିର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ସେମାନେ ଆଜି ବଣଭୋଜି ନିମନ୍ତେ ଗଜପତି ଜିଲ୍ଲାର ଖସଡ଼ା ଏବଂ ଗଣ୍ଡାଧର ଜଳପ୍ରପାତ ଅଞ୍ଚଳକୁ ଆସିଥିଲେ ଏବଂ ବଣଭୋଜି ସାରି ଫେରୁଥିବା ସମୟରେ ତପ୍ତପାଣି ଘାଟିର 4 ନମ୍ବର ଘାଟି, ଯାହା କୁହାଯାଉଛି ହନୁମାନ ମନ୍ଦିର ନିକଟରେ ବ୍ରେକ୍ ଫେଲ୍ ହେବା ଦ୍ୱାରା ଯାହା ଟୁରିଷ୍ଟ ବସଟି ଓଲଟି ପଡ଼ିଛି ଏବଂ ଅନେକ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଏକ ପ୍ରକାର ସରିଯାଇଛି। ସମସ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ମଧ୍ୟ ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଥିବା ଜଣାପଡ଼ିଛି।
ତେବେ କୋଉ ପରିପ୍ରେକ୍ଷୀରେ ଘଟିଲା ଦୁର୍ଘଟଣା, କିଛି ସବିଶେଷ ତଥ୍ୟ ଆପଣଙ୍କୁ ମିଳିପାରିଛି?
ନିଶ୍ଚିତ ଭାବେ ଜାଗୃତି, କୁହାଯାଇପାରିବ, ଗଞ୍ଜାମ ଜିଲ୍ଲାର ଗଜପତି ସୀମାନ୍ତରେ, ଗଞ୍ଜାମ ଗଜପତି ସୀମାନ୍ତରେ ଯୋଉ ରହିଛି ତପ୍ତପାଣି ଘାଟିଟି, ଏହି ଘାଟିଟି ସମ୍ପୂର୍ଣ୍ଣ ଭାବେ ବିପଦ ଅଞ୍ଚଳ ଘାଟି ଭାବେ ମଧ୍ୟ ଜଣାଶୁଣା। ଏଠାରେ ପ୍ରତି ମାସରେ ପ୍ରାୟତଃ ଛୋଟମୋଟ ଦୁର୍ଘଟଣା ଘଟିଥାଏ। ଆଜିକୁ ଯଦି ହିସାବ କରିବା, ତାହେଲେ ଠିକ 5 ଦିନ ପୂର୍ବେ ମଧ୍ୟ ଆଉ ଏକ ବସ୍ ଓଲଟିଥିଲା। ତାହିଁରେ ମଧ୍ୟ ଅନେକ ଆହତ ହୋଇ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି ବଣଭୋଜି ସାରି ଗଡୁଥିବା ସମୟରେ ଗାଡି ମଧ୍ୟ ଅଚାନକ ତଳକୁ ଖସି ଆସୁଥିଲା ଏବଂ 4 ନମ୍ବର ଘାଟିରେ ହଠାତ୍ ବ୍ରେକ୍ ଫେଲ୍ ହୋଇଯିବା ଯାହା ସୂଚନା ମିଳୁଛି, ଯାହାରି ଫଳରେ ଡ୍ରାଇଭର ନିଜର ସମସ୍ତଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ ଏବଂ ଗୋଟାଏ ଗଛକୁ ମଧ୍ୟ ଧକ୍କା ଦେଇଥିଲେ, ଯାହାଫଳରେ ଗାଡିଟି ମଧ୍ୟ ରାସ୍ତା ଉପରେ ଅଟକି ଯାଇଥିଲେ। ସମ୍ପୂର୍ଣ୍ଣ ରାସ୍ତା ଉପରେ ଓଲଟିବା ଫଳରେ ଗଜପତି ଏବଂ ଗଞ୍ଜାମର ସମ୍ପୂର୍ଣ୍ଣ ଭାବେ ଯାନବାହନ ମଧ୍ୟ ଚଳାଚଳ ବନ୍ଦ ହୋଇଯାଇଛି ଏବଂ ଗାଡିରେ ଥିବା ସମସ୍ତ ପ୍ରାୟ ଛାତ୍ରଛାତ୍ରୀ ଅଳ୍ପକେ ମଧ୍ୟ ଆହତ ହୋଇଛନ୍ତି। ଜାଗୃତି।
ଆଜି ସ୍ଥିତି ସ୍ୱାଭାବିକ ପାଇଁ ପ୍ରଶାସନ ବର୍ତ୍ତମାନ କଣ କରୁଛି? ଏବଂ ଆପଣ ଯୋଉ କଥା କହୁଥିଲେ, ଯଦି ପିକନିକ ବସ୍ରେ ଏଭଳି ଦୁର୍ଘଟଣା ଘଟୁଛି, ମାନେ ଡ୍ରାଇଭର ସେ ରାସ୍ତା ସହିତ ଆକ୍ୱେଣ୍ଟେଡ ନଥିବେ, ଲୋକଙ୍କୁ ସତର୍କତା ଜାରି କରିବା ପାଇଁ, ଯେହେତୁ ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ପିକନିକ ସମୟ ଆହୁରି ଲୋକ ଯିବେ, ସେଥିପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବ କି?
ନିଶ୍ଚିତ ଭାବେ ଜାଗୃତି, କୁହାଯାଇପାରିବ, ଏହି ତପ୍ତପାଣି ଘାଟିରେ ପ୍ରତ୍ୟେକ ମାସରେ ଅନେକ ଦୁର୍ଘଟଣା ଘଟେ। ତଥାପି ଏନ୍ଏଚ୍ ଡିପାର୍ଟମେଣ୍ଟ ପକ୍ଷରୁ ସେମିତି କିଛି ବିପଦପୂର୍ଣ୍ଣ ଭାବେ ଘୋଷଣା କରାଯାଉନାହିଁ କିମ୍ବା କୌଣସି ରାସ୍ତାରେ ଗାଡି ଧୀରେ ଚଳାଇବା ପାଇଁ ମଧ୍ୟ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ କିମ୍ବା କୌଣସି ଫଳକ ମଧ୍ୟ ଲଗାଯାଇ ନଥିବା ଜଣାପଡ଼ିଛି। ଏହା ମଧ୍ୟ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲେ ଏହା ପୂର୍ବରୁ। ତେବେ ସବୁଠାରୁ ବଡ କଥା ହଉଛି, ଏହି ରାତିରେ ସେମାନେ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରଥମେ ପାଟପୁର ଥାନାକୁ ଖବର ଆସିଥିଲା ଏବଂ ପାଟପୁର ଥାନା ଏବଂ ଦିଗପହଣ୍ଡିର ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ସହିତ ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଏବଂ ଦମକଳ ବାହିନୀର ଗାଡ଼ି ଆଣି ବର୍ତ୍ତମାନ ଦିଗପହଣ୍ଡିରେ ଚିକିତ୍ସା କରୁଥିବା ଜଣାପଡ଼ିଛି। ଜାଗୃତି।
ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ସୂଚନା ପାଇଁ ଧନ୍ୟବାଦ ଅଜିତ। ଦର୍ଶକ ବନ୍ଧୁ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଏ ଗାଡ଼ି ଭିତରେ ଯେଉଁମାନେ ଅଛନ୍ତି ଏମାନେ ହେଲେ ଛାତ୍ରଛାତ୍ରୀ ରେଭେନ୍ସା ୟୁନିଭର୍ସିଟିର। ସେମାନେ ଯାଇଥିଲେ ପିକନିକ ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଟୁରିଷ୍ଟ ବସ୍ଟି ଗଞ୍ଜାମ ପାଟପୁର ଥାନା ତପ୍ତପାଣି ଘାଟିରେ ଓଲଟି ପଡ଼ିଲା ଏବଂ 30ରୁ ଅଧିକ ଯେଉଁମାନେ ଛାତ୍ରଛାତ୍ରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଅପରପକ୍ଷରେ ସମସ୍ତେ ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ବାରମ୍ବାର ସେ ଅଞ୍ଚଳରେ ଦୁର୍ଘଟଣା ଘଟୁଛି। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ପିକନିକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା।